ମନ ସୁନ୍ଦର।
I am so sorry, ମୁଁ ଧ୍ୟାନ ଦେଇପାରିଲିନି, ମୁଁ କାଢ଼ି ଦେଉଛି।
ନିହାର ସାର୍, ଆପଣ ଚିନ୍ତା କରନ୍ତୁନି, ମୁଁ କାଢ଼ି ଦେଉଛି। ମୁଁ ଭଲ କି ଦେଖିଦେଉଛି। ମିଳିଗଲା ଚାବି।
ଶୁଣ, ତମେ ଶୋଇପଡ଼, ମୁଁ ଟିକେ ଫୋନରେ ଗେମ୍ ଖେଳିକି ତାପରେ ଶୋଇବି।
ମୁଁ ବି ବୁକ୍ ପଢ଼ିବି।
ଏ ପିଲାଟା ଏତେ ବଡ଼ ହେଇଗଲାଣି, କିନ୍ତୁ ଏବେ ବି ତାକୁ ଗେମ୍ ନ ଖେଳି ନିଦ ଆସୁନି। ଆଉ ଏ ଝିଅ, ତାକୁ ସବୁ ପଢ଼ାପଢ଼ି ଆଜି କରିବାର ଅଛି, ଆଜି ହିଁ।
ନିହାର ସାର୍, ଏବେ ଆମେ ଶୋଇପଡ଼ିବା, ସକାଳେ ଜଲ୍ଦି ଉଠିବାର ଅଛି ନା।
ତମେ ଯେମିତି ଉଠିବ ସାଙ୍ଗେ ସାଙ୍ଗେ ମୋତେ ଉଠେଇଦେବ, ନହେଲେ ମୁଁ ନିଜେ ନିଜେ ଉଠି ପାରିବିନି।
ଠିକ୍ ଅଛି, ମୁଁ ଆଲାର୍ମ ଲଗେଇ ଦେଉଛି, ମୁଁ ଆପଣଙ୍କୁ ଉଠେଇଦେବି।
ମନେ କରିକି।
ଏବେ କାମ କରିବ ମୋ ନିଦ ସ୍ପ୍ରେ। ପ୍ରତୀକର ବାପାଙ୍କୁ ଇମ୍ପ୍ରେସ୍ କରିବାକୁ ବହୁତ ଇଚ୍ଛା ଅଛି ନା ତୋର ରୁଚିତା? କିନ୍ତୁ କ'ଣ କରିବା, ତୁ ତାଙ୍କୁ ଖୁସି ନୁହେଁ ବରଂ ବହୁତ ଦୁଃଖ ଦେବାକୁ ଯାଉଛୁ। ସରି ବାବା, ରୁଚିତା ଚକ୍କରରେ ତତେ ବି ବହୁତ କିଛି ଭୋଗିବାକୁ ପଡ଼ିବ। କିନ୍ତୁ କଥା କ'ଣ କି, ବେଳେବେଳେ ଭୁଲକୁ ଠିକ୍ କରିବାକୁ ଭୁଲ କରିବାକୁ ପଡ଼ିଥାଏ। ନହେଲେ ତୋ ବାପାଙ୍କୁ କେବେ ଏଇଟା ବିଶ୍ୱାସ ହବନି ଯେ ତାଙ୍କ ପୁଅ ନିଜ ସ୍ତ୍ରୀ ଆଡ଼କୁ ଢଳି ଢଳି ଯାଉଛି। ବହୁତ ଡେରି କରିଦେଲେଣି ମୁଁ। ନିହାର ବାପା ଆସୁଥିବେ, ଆସିକି ମୋତେ ଦେଖିବେ ଆଉ ପଚାରିବେ ଯେ କୋଉଠି ଥିଲି ମୁଁ ବୁଝିପାରୁନି।
ଏ ସମୟରେ ତମେ ନିହାର ରୁମରୁ କାହିଁକି ଆସୁଥିଲ?
କିଛି ନାହିଁ, ସେ କାଲି ବର୍ଥଡେ ନା ତମର, ତେଣୁ ପିଲା ସେଥିପାଇଁ ବହୁତ ଅଧିକ ଖୁସି ଅଛନ୍ତି। ତମ ପାଇଁ ଖାସ୍ ପ୍ରସ୍ତୁତି କରୁଛି ତମ ବୋହୂ ରୁଚିତା। ତମକୁ ସରପ୍ରାଇଜ ଦବାକୁ ଯାଉଛନ୍ତି ପିଲାମାନେ।
ଏ ପିଲାମାନେ ବି ନା, ଏବେ ଆଉ କ'ଣ ବୟସ ଅଛି ବାର୍ଥଡେ କରିବାର? ଚାଲ। ପୁନମ, ମୁଁ ବାହାରୁ ଟିକେ ଆସୁଛି।
ଆରେ କେତେ ଡେରି ହେଇଗଲା। ସେପଟେ ରୁଚିତାର କେକ୍ ଆଉ ବୁକେ ଆସିଯାଇଥିବ। ଯଦି ଇଏ ଦେଖିଦେବେ ତ ୟାଙ୍କୁ ରୁଚିତାର ପ୍ରଥମ ସରପ୍ରାଇଜ ମିଳିଯିବ। କ'ଣ କରିବି, କ'ଣ କରିବି?
ଫୋନ୍ ଏଠି କେମିତି ପଡ଼ିଲା?
କେତେବେଳେ ଖଟ ତଳେ ଲୁଚିବାକୁ ପଡୁଛି, କେବେ ଝରକା ବାଟେ ଡେଇଁବାକୁ ପଡୁଛି। କେଜାଣି ଏ ଝିଅ ଆଉ କଣ କଣ କରେଇବ। ଆରେ, ଭଲ ହେଲା ଟାଇମରେ ଆସିଗଲ ତମେ। ଦିଅ, ମତେ ଦେଇଦିଅ।
ମ୍ୟାମ୍, କିନ୍ତୁ ମୋତେ ମିଷ୍ଟର ନରେଶକୁ ଦେବାର ଅଛି।
ଆରେ, ମୁଁ ହିଁ ଅର୍ଡର କରିଛି ନା, ମୁଁ ଦେବି ତାଙ୍କୁ। ଦିଅ, ମତେ ଦିଅ। ଆରେ ଦିଅ, ମତେ ଦିଅ। ନା, ଦରକାର ନାହିଁ। ଆରେ, ନିଜ ଗର୍ଲଫ୍ରେଣ୍ଡକୁ ଦେଇଦବ ନା, ଯାଅ। ଶୁଣ, ଦେଖେଇଲ, ଯାଅ। ତୋର ସବୁ ସରପ୍ରାଇଜକୁ ମୁଁ ସକ୍ରେ ନ ବଦଳେଇଛି ନା ରୁଚିତା, ତାହେଲେ ମୋ ନାଁ ପୂନମ ନୁହଁ।
ସାର୍, ଆପଣଙ୍କ ସୁଟ୍ ଆଇରନ୍ ହେଇଗଲା।
ରଖିଦିଅ।
ସେ ମୁଁ ଜିତୁ ଭାଇଙ୍କୁ ଗୋଟେ ବଢ଼ିଆ କାର୍ଡ଼ ବି ଦେଇଛି, ସେ ତାଙ୍କ ସୁଟ୍ରେ ରଖିଦେବେ। ଯେତେବେଳେ ସେ ରେଡି ହେବେ ନା, ସେତେବେଳେ ତାଙ୍କୁ ମିଳିଯିବ।
Happy birthday.
Thank you.
ଆହା, ଅତି କମରେ ଆଜି ମୋତେ ଏଇ କାମ କରିବାକୁ ଦିଅ ପ୍ଲିଜ୍। ବହୁତ ସ୍ମାର୍ଟ ଲାଗୁଛ ତମେ।
Thank you. ମୋ ଜନ୍ମଦିନରେ ମୋର ଦୁଇ ପୁଅ ବୋହୂ ଆଉ ପୁରା ପରିବାର ସାଙ୍ଗ ହେଇ ବସି ବ୍ରେକଫାଷ୍ଟ କରିବେ। ଜଣେ ବାପାକୁ ୟାଠୁ ଅଧିକ କ'ଣ ଦରକାର? ଚାଲ।
ସରପ୍ରାଇଜ ତ ବହୁତ ବଢ଼ିଆରେ ପ୍ଲାନ୍ କରିଛି ତମ ବୋହୂ ରୁଚିତା, କିନ୍ତୁ ମୁଁ ଥାଉ ଥାଉ ତାର ଗୋଟିଏ ବି ସରପ୍ରାଇଜ ସଫଳ ବିଲକୁଲ ହେଇପାରିବନି।
ବୁଢ଼ାଟିଏ ହେଇଥା, ଖୁସିରେ ରହ ବାବା। ଜନ୍ମଦିନର ବହୁତ ବହୁତ ଶୁଭକାମନା।
Thank you ମା।
ଭଗବାନ କରନ୍ତୁ ମୋ ଆୟୁଷ ବି ତତେ ଲାଗିଯାଉ।
ହାପି ବର୍ଥଡେ ବାପା।
ଆରେ thank you ପିଲେ, ଖୁସିରେ ରୁହ, ଖୁସିରେ ରୁହ।
ଏଇ ନିଅନ୍ତୁ, ଏଇଟା ପ୍ରିୟା ଆପଣଙ୍କ ପାଇଁ ବନେଇଛି। ପୁରା ଅନିଦ୍ରା ହେଇକି ବହୁତ ଜିଦି କରୁଥିଲା, ଆଜି ଜେଜେଙ୍କ ବର୍ଥଡେ ଅଛି, ସ୍କୁଲ ଯିବିନି, ସ୍କୁଲ ଯିବିନି, କିନ୍ତୁ ତାର ଏକ୍ଜାମ ଥିଲା, ପଠେଇବାକୁ ପଡ଼ିଲା।
ପ୍ରିୟା ଏତେ ସୁନ୍ଦର କାର୍ଡ ତିଆରି କରିଛି ନିଜ ଜେଜେ ପାଇଁ, ସେତିକି ଯଥେଷ୍ଟ।
Happy birthday.
ଆରେ କଣ ପୁନମ, ତମେ ବି?
ବାପା, ଆଜି ଭଳି ଦିନରେ ତ ଚଳିବ ନା?
Thank you. ଇଏ ନିହାର ଆଉ ରୁଚିତା କୋଉଠି? ଲାଗୁଛି କିଛି ସ୍ପେଶାଲ ସରପ୍ରାଇଜ ପାର୍ଟିର ପ୍ରସ୍ତୁତି କରୁଛନ୍ତି।
ସେ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ସିଏ ତମ ବର୍ଥଡେର ପ୍ଲାନିଂ କରୁଥିଲେ ନା, ସିଏ ହେଇପାରେ ଲେଟ୍ ନାଇଟ୍ ଯାଏ ନ ଶୋଇ ପ୍ଲାନିଂ କରୁଥିଲେ, ସକାଳେ ନିଦ ଭାଙ୍ଗି ନଥିବ।
ଏବେ ଏମିତିକା ପ୍ଲାନ୍ କରି ଲାଭ କଣ, ଯାହାକୁ ପୁରା କରିବାକୁ ସକାଳୁ ଉଠି ପାରିବନି? ଆରେ ଜନ୍ମଦିନ ସବୁଦିନେ କଣ ଆସିଥାଏ କି? ବର୍ଷ ସାରା ଜଣେ ବାପା ନିଜ ପିଲାଙ୍କ ବିଷୟରେ ଭାବି ଭାବି ଚିନ୍ତାରେ ଥାଏ। ଗୋଟେ ଦିନ ଏମିତି ହେଇଥାଏ ଯୋଉଦିନ ପିଲାମାନେ ନିଜ ବାପାଙ୍କ ବିଷୟରେ ଭାବିଥାନ୍ତି। ଲାଗୁଛି ସେଦିନ ବି ଆସିବନି।